ବିଭାଗ ଆଇଏମ୍ଡି ବାତ୍ୟାକୁ ନେଇ ପୂର୍ବାନୁମାନ କରି କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। 20 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଙ୍ଗଳବାର ସକାଳ 8:30ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହି ସିଷ୍ଟମ ବିରାଟ ଆକାର ଧାରଣ କରିଛି। ବାୟୁମଣ୍ଡଳର ପ୍ରାୟ 6 କିଲୋମିଟର ଯାଏଁ ଏହି ସିଷ୍ଟମ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହି ସିଷ୍ଟମ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆସନ୍ତା 23 କିମ୍ବା 24 ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ 23 ତାରିଖ ସକାଳୁ ବର୍ଷା ଆରମ୍ଭ ହୋଇଯିବ। ଏଥିସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶା ଉପରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ ଆକଳନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ନିରୁପମା ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି। ନିରୁପମା, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବାତ୍ୟାକୁ ନେଇ ତ ପୂର୍ବାନୁମାନ କରିସାରିଛି, ତେଣୁ ବାତ୍ୟାର ପ୍ରଭାବ ଏବଂ ବାତ୍ୟାର ଗତିପଥ କେମିତି ରହିବ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି, ଘନେଇବାରେ ଲାଗିଛି ଲଘୁଚାପ ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରୁ 6 କିଲୋମିଟର ପ୍ରାୟ ଉପରେ ରହିଥିବାର ଯାହା ବର୍ତ୍ତମାନ ସୂଚନା ମିଳିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଆସନ୍ତାକାଲି ସୁଦ୍ଧା ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହାର 48 ଘଣ୍ଟା ପରେ, ଅର୍ଥାତ୍ ଆଶା କରାଯାଉଛି 22 ତାରିଖରେ ପ୍ରଥମେ ଅବପାତ ଏବଂ 22 ତାରିଖ ରାତି ସୁଦ୍ଧା ଏହା ଗଭୀର ଅବପାତର ରୂପ ନେଇପାରେ। ସେଇଭଳି ଭାବରେ 23 ରାତି କିମ୍ବା 24 ତାରିଖ ସକାଳୁ ଏହା ଏକ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହେବା ସମୟରେ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତି ରହିଥିବ ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ବର୍ତ୍ତମାନ ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବାରେ ଲାଗିବ, ସେତେବେଳେ ଆହୁରି ସ୍ପଷ୍ଟ ହେବ ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ରହିଛି ବା ଯେଉଁ ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏହା 23 କିମ୍ବା 24 ତାରିଖ ସକାଳୁ ବାତ୍ୟାର ରୂପ ନେବା ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁ ହେବ ଏବଂ ପୂର୍ବ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଯେଉଁ କଥା ଆଶା କରାଯାଉଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ, ଯେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ। ସାଧାରଣତଃ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ମଧ୍ୟ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହୁଏ, କିନ୍ତୁ ଯେହେତୁ ଓଡ଼ିଶା ଉପକୂଳ ଠାରୁ ବେଶ ଦୂରରେ ରହିଛି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ, ଏଣୁ ଏହାର ପ୍ରଭାବରେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବଡ଼ ବର୍ଷା କିମ୍ବା ପବନ ହେବାର ସମ୍ଭାବନା ନାହିଁ। କିନ୍ତୁ 23 ତାରିଖ ପରଠାରୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିବ, ବର୍ଷା ମଧ୍ୟ ହୋଇପାରେ ଏବଂ ବର୍ଷା କେତେ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବାର ଯାହା ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଅନ୍ୟପଟେ କୁହାଯାଉଛି ଯେ 22 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହୋଇଯିବ। ଗଭୀର ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ସମୟ ସମୟରେ 65 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ଏଣୁ ମତ୍ସ୍ୟଜୀବୀମାନଙ୍କୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ 22 ତାରିଖଟାକୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମୁଦ୍ର ଭିତରକୁ ଆଦୌ ପ୍ରବେଶ ନ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯିବ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଅନ୍ୟପଟେ ଅମାବାସ୍ୟା ଥିବାରୁ ଉଚ୍ଚ ଜୁଆର ନେଇ ମଧ୍ୟ ଆଶା କରାଯାଉଛି। ଗୋଟିଏ ପଟେ ବାତ୍ୟା, ଅନ୍ୟପଟେ 24 ତାରିଖରେ ଥିବା ଅମାବାସ୍ୟା, 24, 25 ଆମେ ଯଦି ଦେଖିବା 2 ଦିନ ଅମାବାସ୍ୟା, ସୂର୍ଯ୍ୟପରାଗ, ସେସବୁକୁ ଦେଖି ଉଚ୍ଚ ଜୁଆରକୁ ମଧ୍ୟ ଆଶା କରାଯାଉଛି। କିନ୍ତୁ ଆମେ ଯଦି ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଜ୍ଞାନୀଙ୍କ କଥା କହିବା, ପାଣିପାଗ ବିଶେଷଜ୍ଞ ଯେଉଁଭଳି ଭାବରେ ବର୍ତ୍ତମାନ ଆକଳନ କରୁଛନ୍ତି, ସେମାନଙ୍କ କହିବା କଥା ରହୁଛି ଯେ ବାତ୍ୟା ବର୍ତ୍ତମାନ ବାତ୍ୟାଟି ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ଅତି ଭୀଷଣ ବାତ୍ୟାର ରୂପ ନେଇ ଏହା କୌଣସି ଉପକୂଳ ଅତିକ୍ରମ କରିପାରେ। ବିଶେଷ କରି ଆମେ ଯଦି ଦେଖିବା, ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିପାରେ, ନଚେତ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ ବୋଲି ଯାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆହୁରି ସ୍ପଷ୍ଟ ହେବ ଏବଂ ପରିବର୍ତ୍ତନ ମଧ୍ୟ ହୋଇପାରେ, ଏହା ଆମେ ସ୍ପଷ୍ଟ କରିଦେଉଛୁ। କିନ୍ତୁ ଓଡ଼ିଶା ଉପରେ କେଉଁଠି ନା କେଉଁଠି ବିପଦ ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ସେପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆମେ ଯଦି କହିବା ଜାସନ ନିକୋଲ୍ସ ମଧ୍ୟ ବାରମ୍ବାର ଏ କଥା କହି ଆସିଛନ୍ତି ଯେ ଘନୀଭୂତ ହେବ ନିଶ୍ଚିତ ଭାବରେ ଲଘୁଚାପ କେନ୍ଦ୍ର, ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ଏହା ଓଡ଼ିଶା ଉପରେ ବିପଦ ରହିଛି ବୋଲି ସେ ମଧ୍ୟ ବାରମ୍ବାର ଟ୍ୱିଟ୍ ଯୋଗେ ସୂଚନା ଦେଉଛନ୍ତି। ଆମର ଯଦି ଭାରତୀୟ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ସେମାନେ ମଧ୍ୟ ବାରମ୍ବାର ଜାହିର କରିଛନ୍ତି ଯେ ଏହା ଓଡ଼ିଶା ଉପରେ ବିପଦ ଆଣିପାରେ। ଓଡ଼ିଶା ଆନ୍ଧ୍ର ଯଦି ଉପକୂଳ ଦେଇ ଯଦି ଏହା ଗତି କରିବ, ତେବେ ନିଶ୍ଚିତ ପକ୍ଷେ ଦକ୍ଷିଣ ଓଡ଼ିଶାରେ ଏହା ପ୍ରଭାବ ପକାଇବ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଦେଇ ଯଦି ଏହା ଉପକୂଳ ଅତିକ୍ରମ କରେ ବା ଲ୍ୟାଣ୍ଡଫଲ୍ କରେ, ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳରେ ଆମେ ଯଦି କହିବା ପ୍ରଭାବ ପକାଇବ। ଏବଂ 23ରୁ 25 ଆମେ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ଅଧିକ ରହିଛି, କିନ୍ତୁ 24 ଏବଂ 25 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ଏନେଇ ଆମେ ଯଦି କହିବା, ଦିନ ଯେତିକି ଯେତିକି ବଢ଼ିବ, ସକ୍ରିୟ ଘୂର୍ଣ୍ଣିବଳୟ ଯେତିକି ଯେତିକି ଘନୀଭୂତ ହେବାରେ ଲାଗିବ, ଏହାର ଗଭୀରତା ଉପରେ ଆହୁରି ସ୍ପଷ୍ଟ ଚିତ୍ର ମିଳିପାରିବ ଏବଂ ଏହା ଯେତିକି ଯେତିକି ଘନୀଭୂତ ହେବ, ଏହାର ଗତିପଥ ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ। ଏବଂ ଯେତେବେଳେ ଗତିପଥ ସ୍ପଷ୍ଟ ହୋଇଯିବ, ଆମେ ସ୍ପଷ୍ଟ କରି କହିପାରିବା ଯେ ଓଡ଼ିଶା ଉପରକୁ ଏହା, ଓଡ଼ିଶା ଉପକୂଳକୁ ଯଦି ଏହା ମୁହାଁଉଛି, କେଉଁ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ ବା କେଉଁ ଉପକୂଳ ଦେଇ ଏହା ଅତିକ୍ରମ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ବାତ୍ୟା ହେବା ପରେ ଏହା ରିକର୍ଭ କରିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ରିକର୍ଭ ଯଦି କରେ, କେଉଁ ଆଡ଼କୁ କରିବ? କାରଣ ସବୁବେଳେ ନଜର ରହି ଆସିଛି, ଯେତେବେଳେ ବାତ୍ୟା ରିକର୍ଭ କରେ, ସମୁଦ୍ର ଭିତରେ ତାକୁ ବଳ ଗୋଟାଇବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ଏହା ଅଧିକ ଶକ୍ତିଶାଳୀ ହୋଇଥାଏ। ତ ସେଭଳି ସମ୍ଭାବନା ରହିଛି କି? କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଡେଲ ଯାହା କଥା କହୁଛନ୍ତି, ତାହା କେବଳ ଆକଳନ କରି କହୁଛନ୍ତି, ତାହା ସଠିକ ନୁହେଁ। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଉପରେ ଆମ ନିର୍ଭର କରିବାକୁ ପଡୁଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସେଇ କଥା କହିଛି ଯେ ଦିନ ଯେତିକି ଯେତିକି ବଢିବ, ଏନେଇ ଆହୁରି ସ୍ପଷ୍ଟ ସୂଚନା ମିଳିପାରିବ।
ବିଲକୁଲ ନିରୁପମା, ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ମଧ୍ୟ ପରିଣତ ହେବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।